ନବୀନ ବାବୁ ସୋହେଲାରେ ଧୂଆଁ ବାଣ ଛାଣିଥିଲେ, 100 ଟଙ୍କା ବୋନସ୍ ଦେବୁ କହିକିରି। ଆମେ ନିର୍ବାଚନ ପୂର୍ବରୁ କହିଥିଲୁ 800 ଟଙ୍କା ଧାନର ଦେବୁ, 800 ଟଙ୍କା ଦେଇଛୁ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ମିଳିଛି। ଏବଂ ନୂଆପଡ଼ାର ବିକାଶ ପାଇଁ ଆଗରୁ ଯେତେବେଳେ ଉପନିର୍ବାଚନ ହେଉଥିଲା, ନବୀନ ବାବୁ ଯାଉଥିଲେ ଏବଂ ନିର୍ବାଚନ ଆଚରଣ ବିଧି ସମୟରେ ଆମେ ନିର୍ବାଚନ ସରିଲେ ପଦମପୁରକୁ ଜିଲ୍ଲା କରିଦେବୁ, ବିଜେପୁରକୁ ଏନ୍ଏସି କରିଦେବୁ। ବିଜେପୁରକୁ ଏନ୍ଏସି କରିବା ପାଇଁ କେତେ ସମୟ ଲାଗିଥିଲା ଉପନିର୍ବାଚନ ପରେ, ଥରେ ମନେ ପକାନ୍ତୁ। ପଦମପୁର ଜିଲ୍ଲା ହେଲା କି ଯେଉଁ ଘୋଷଣା କରିଥିଲେ? ହେଲା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ପୂର୍ବରୁ, ଘୋଷଣା ହେବା ପୂର୍ବରୁ ନୂଆପଡ଼ାବାସୀଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଏନ୍ଏସିକୁ ମ୍ୟୁନିସିପାଲିଟି ବନେଇବା, କୋମନାକୁ ଏନ୍ଏସି ବନେଇବା, ସବୁ ପ୍ରକାର ଘୋଷଣା କରିକି ଆସିଛନ୍ତି, କାର୍ଯ୍ୟକାରୀ ହେଇଛି। ଏମିତି ନୁହେଁ ଯେ ନିର୍ବାଚନ ସମୟରେ, ଆଚରଣ ବିଧି ସମୟରେ ଯାଇକି ଧୂଆଁ ବାଳ ଛାଡ଼ିକି ଲୋକେ ତୁମେ ଭୋଟ ଦେଲେ କରିବ ଆଉ ଭୋଟ ଦେଲା ପରେ ଭୁଲିଯିବ। ଇଏ ସେ ସରକାର ନୁହେଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ନେତୃତ୍ୱରେ ଚାଲିଥିବା ସରକାର ଗୋଟେ ପାରଦର୍ଶୀ ସରକାର, ଯେଉଁଟା ବିଗତ 24 ବର୍ଷ ଭିତରେ ଆପଣ ଦେଖିଥିବେ ଏଭଳିଆ ଅନେକ କଥା ଘଟିଛି, କିନ୍ତୁ କେବେ ବି ତାର ଠିକ୍ ଭାବରେ ଅନୁସନ୍ଧାନ ହଉ, ଦୋଷୀ ଦଣ୍ଡ ପାଉ, ଏଭଳିଆ ବ୍ୟବସ୍ଥା କେବେ କହି କରିନଥିଲେ। ଏଥିରେ ଆନ୍ଧ୍ରର, ପଶ୍ଚିମବଙ୍ଗର ଅନେକ ଗୁଡ଼ିଏ ଲିଙ୍କ ବାହାରୁଛି, ତେଣୁ ଆନ୍ତଃରାଜ୍ୟ ଲିଙ୍କ ଅଛି ଏବଂ ଏ ଦୀର୍ଘ ଦିନରୁ ଚାଲିଥିଲା। ଇଏ ଆଜି ଦିନକର ଘଟଣା ନୁହେଁ। ଯେଉଁମାନେ କରୁଥିଲେ ବି ନିଶ୍ଚିତ ଭାବରେ ଆଗରୁ କେଉଁଠି ନା କେଉଁଠି କେଉଁଠୁ ଯେଉଁଟା ଶକ୍ତି କେନ୍ଦ୍ର ତାଙ୍କର ଥିଲା, ସେଠୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ପାଇଛନ୍ତି। ତେଣୁ ତାର ସତ୍ୟାସତ୍ୟ ଓଡ଼ିଶାବାସୀଙ୍କ ସାମ୍ନାରେ ଆସିବା କଥା। ଓଡ଼ିଶାର ଯୁବକମାନେ ଯେଉଁମାନେ ଆଶାଭରା ନୟନରେ ଏଭଳିଆ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ତାଙ୍କର ସୁଯୋଗରେ ଯିଏ ବ୍ୟାଘାତ ସୃଷ୍ଟି କରିଛି ସେ ସାମ୍ନାକୁ ଆସିବା କଥା। ତେଣୁ ଇଏ ଏକ ଦୃଢ଼ ନିଷ୍ପତ୍ତି, ଗୋଟେ ପାରଦର୍ଶୀ ସରକାରର ନିଷ୍ପତ୍ତି, ଇଏ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାର ନିଷ୍ପତ୍ତି। ତେଣୁ ସିବିଆଇ ତଦନ୍ତ ପାଇଁ ସରକାର କରିଛନ୍ତି। ନିଶ୍ଚିତ ଭାବରେ ଏଥିରେ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି ଏବଂ ଯେଉଁମାନେ ଦୀର୍ଘ ଦିନ ଧରି କରିନଥିଲେ ଏବଂ ଦାବି କେବଳ କରୁଥିଲେ, ସେମାନଙ୍କର ମୁହଁ କଳା ପଡ଼ିଯାଇଛି ଆଜି।
କିଏ ଅଛନ୍ତି, କୋଉ ଦଳର?
ତଦନ୍ତ ହେଲେ ଜଣାପଡ଼ିବ। ଆପଣମାନେ ସବୁ ଜାଣୁଛନ୍ତି କିଏ କେଉଁଠି ଅଛି, କାହାର କାହା ସାଙ୍ଗରେ କେଉଁଠି କିଏ ଥିଲା, ଏ କଥା ଜଣାଅଛି ଆପଣମାନଙ୍କୁ ବି, ସର୍ବାଗ୍ରେ ଅଛି। କିନ୍ତୁ ତାର ପ୍ରକୃତ ତଦନ୍ତ ହଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଓଡ଼ିଶାବାସୀଙ୍କ ସାମ୍ନାରେ ଖୁଲାସା ହଉ। ଭାରତବର୍ଷର ସବୁଠୁ ନିର୍ଭରଯୋଗ୍ୟ ଅନୁସନ୍ଧାନକାରୀ ଯେଉଁ ସଂସ୍ଥା ସିବିଆଇକୁ ହସ୍ତାନ୍ତର ହେଇଛି, ନିଶ୍ଚିତ ଭାବରେ ୟାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଦେଖନ୍ତୁ, ତାଙ୍କର ତ ନୈତିକତା ନାହିଁ, ନୈତିକ ଅଧିକାର ନାହିଁ ତାଙ୍କର ପ୍ରଶ୍ନ ପଚାରିବାର। 24 ବର୍ଷ ଯିଏ ଓଡ଼ିଶାକୁ ଶାସନ କରି ଏଭଳିଆ ଦୀର୍ଘ ଦିନ ଘଟଣା ଘଟେଇଲା, ସେମାନେ ପ୍ରଶ୍ନ ପଚାରିବେ? ଓଡ଼ିଶାବାସୀଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ସରକାର ଉତ୍ତରଦାୟୀ। ଓଡ଼ିଶାବାସୀଙ୍କୁ ସାମ୍ନାରେ ପାରଦର୍ଶୀ ସରକାର ଅଛି, ନିଶ୍ଚିତ ଭାବରେ ତାର ସତ୍ୟାସତ୍ୟ ପ୍ରକାଶ ପାଇବ।
ନୂଆପଡ଼ାରେ ବର୍ତ୍ତମାନ କ'ଣ ସ୍ଥିତି ଅଛି ଆଉ ନୂଆପଡ଼ାକୁ କିଭଳି ଭାବେ ଆପଣ ଦେଖୁଛନ୍ତି ଆଉ କ'ଣ ରଣନୀତି ରହିବ?
ନୂଆପଡ଼ାର ଜନସାଧାରଣ ମନ ବଳେଇ ସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ। ଏଇଥିପାଇଁ ଯେ ବିଗତ ଏ ଗୋଟେ ବର୍ଷ 3-4 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଯାହା ଯାହା କହିଥିଲା ନିର୍ବାଚନ ପୂର୍ବରୁ, ସବୁ ପ୍ରତିଶ୍ରୁତି ପୂରା କରିଛି। କାରଣ ନବୀନ ବାବୁ ସୋହେଲାରେ ଧୂଆଁ ବାଣ ଛାଣିଥିଲେ, 100 ଟଙ୍କା ବୋନସ୍ ଦେବୁ କହିକିରି। ଆମେ ନିର୍ବାଚନ ପୂର୍ବରୁ କହିଥିଲୁ 800 ଟଙ୍କା ଧାନର ଦେବୁ, 800 ଟଙ୍କା ଦେଇଛୁ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ମିଳିଛି। ଏବଂ ନୂଆପଡ଼ାର ବିକାଶ ପାଇଁ ଆଗରୁ ଯେତେବେଳେ ଉପନିର୍ବାଚନ ହେଉଥିଲା, ନବୀନ ବାବୁ ଯାଉଥିଲେ ଏବଂ ନିର୍ବାଚନ ଆଚରଣ ବିଧି ସମୟରେ ଆମେ ନିର୍ବାଚନ ସରିଲେ ପଦମପୁରକୁ ଜିଲ୍ଲା କରିଦେବୁ, ବିଜେପୁରକୁ ଏନ୍ଏସି କରିଦେବୁ। ବିଜେପୁରକୁ ଏନ୍ଏସି କରିବା ପାଇଁ କେତେ ସମୟ ଲାଗିଥିଲା ଉପନିର୍ବାଚନ ପରେ, ଥରେ ମନେ ପକାନ୍ତୁ। ପଦମପୁର ଜିଲ୍ଲା ହେଲା କି ଯେଉଁ ଘୋଷଣା କରିଥିଲେ? ହେଲା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ପୂର୍ବରୁ, ଘୋଷଣା ହେବା ପୂର୍ବରୁ ନୂଆପଡ଼ାବାସୀଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଏନ୍ଏସିକୁ ମ୍ୟୁନିସିପାଲିଟି ବନେଇବା, କୋମନାକୁ ଏନ୍ଏସି ବନେଇବା, ସବୁ ପ୍ରକାର ଘୋଷଣା କରିକି ଆସିଛନ୍ତି, କାର୍ଯ୍ୟକାରୀ ହେଇଛି। ଏମିତି ନୁହେଁ ଯେ ନିର୍ବାଚନ ସମୟରେ, ଆଚରଣ ବିଧି ସମୟରେ ଯାଇକି ଧୂଆଁ ବାଳ ଛାଡ଼ିକି ଲୋକେ ତୁମେ ଭୋଟ ଦେଲେ କରିବ ଆଉ ଭୋଟ ଦେଲା ପରେ ଭୁଲିଯିବ। ଇଏ ସେ ସରକାର ନୁହେଁ। ନୂଆପଡ଼ାବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାଖକୁ ପହଞ୍ଚି ମଧ୍ୟ ପାରିବେ
ଆଉ ଗୋଟେ କଥା ରହିବ, ପ୍ରଚାର ଆରମ୍ଭ ହେଲାଣି, କାରଣ ଫାଇନାଲ ଲିଷ୍ଟ ବାହାରିଗଲାଣି। ତେବେ ପ୍ରଚାର କେମିତି ହେବ? ବିଧାୟକ, ସାଂସଦ ଏବଂ ମନ୍ତ୍ରୀ?
ପ୍ରଚାର ନୂଆପଡ଼ାବାସୀ କରିବେ, ପ୍ରଚାର ନୂଆପଡ଼ାବାସୀ କରିବେ। ନୂଆପଡ଼ାବାସୀ ନ୍ୟାୟ ପାଇଁ ତାଙ୍କର ଲଢ଼େଇ ଲଢ଼ୁଛନ୍ତି। ନୂଆପଡ଼ାବାସୀ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରା କରିବା ପାଇଁ ପ୍ରଚାର କରୁ ଲଢ଼େଇ ଲଢ଼ୁଛନ୍ତି। ତେଣୁ ନୂଆପଡ଼ାବାସୀ ପ୍ରଚାର କରିବେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା ପାଇଁ। ନୂଆପଡ଼ାବାସୀ ମଙ୍ଗ ଧରିଛନ୍ତି ତାଙ୍କର ସ୍ୱାଭିମାନର ଲଢ଼େଇ ପାଇଁ।